ପଛୁଆଙ୍କ ପଛରେ ବିଜେଡି। 50% ସଂରକ୍ଷଣ ସୀମା ହଟାଇବାକୁ ଦାବି। କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେଲେ ବିଜେଡି ସାଂସଦ। କାଲି ସଂସଦରେ ପାସ୍ ହୋଇଛି ଓବିସି ସଂଶୋଧନ ବିଲ୍। ରାଜ୍ୟରେ ସବୁ ବର୍ଗ ମିଶିଲେ ଟପୁଛି 39% ସଂରକ୍ଷଣ ସୀମା। ନ ବଢ଼ିଲେ ରାଜ୍ୟର ଓବିସି ପାଇବେନି ହକ୍। ଅଗଷ୍ଟ 15ରୁ ସବୁ ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ ଆରଟିପିସିଆର ଲ୍ୟାବ୍ ସହିତ ଅକ୍ସିଜେନ୍ ପ୍ଲାଣ୍ଟ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମିଳିବ ସୁବିଧା। ସେପଟେ ଡବଲ ଡୋଜ୍ ଟିକା ନେଇ ରାଜ୍ୟର 0.17% ଲୋକ ସଂକ୍ରମିତ। ନୂଆ ମ୍ୟୁଟାଣ୍ଟକୁ ଚିହ୍ନଟ ପାଇଁ ଜୋରଦାର ହେବ ଜେନମ୍ ସିକ୍ୱେନ୍ସିଂ। ମିକ୍ସ ଡୋଜ୍କୁ କ୍ଲିନିକାଲ ଟ୍ରାଏଲ୍ ଓ ଗବେଷଣା ପାଇଁ ମିଳିଲା ଅନୁମତି। 16ରୁ ଖୋଲିବ ଶ୍ରୀମନ୍ଦିର। 12 ଓ 13ରେ ପ୍ରଥମେ ସେବାୟତ ପରିବାର କରିବେ ଦର୍ଶନ। 16ରୁ 20 ଯାଏ ପୁରୀ ପୌରାଞ୍ଚଳର ଲୋକଙ୍କୁ ଅନୁମତି। 23ରୁ ସାଧାରଣ ଦର୍ଶନ। ଧୂପ ଦୀପ ଭୋଗ ନେବାକୁ ବାରଣ। ବୟସ୍କ, ଗର୍ଭବତୀ ଓ ଶିଶୁ ନ ଆସିବାକୁ ପରାମର୍ଶ। ଜାରି ହେଲା ଏସ୍ଓପି। ଦୁର୍ନୀତିଗ୍ରସ୍ତଙ୍କୁ କାଳ ସାଜିଛି ଭିଜିଲାନ୍ସ। ଗିରଫ ହେଲେ ଢେଙ୍କାନାଳ ଦିଘି ଓ ମଠକରଗୋଳା ପଞ୍ଚାୟତର ପିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଏକକାଳୀନ 5ଟି ସ୍ଥାନରେ ଚଢ଼ଉ। ଲକ୍ଷ ଲକ୍ଷ ଟଙ୍କା ସହିତ ଇନ୍ସୁରାନ୍ସ ପେପର ଜବତ। ଚାଲିଛି ସମ୍ପତ୍ତି ହିସାବ। ସୈତାନ ସାଜିଲା ପ୍ରେମିକ। ଦୁଇ ପ୍ରେମିକାଙ୍କ କଅଁଳ ପିଲାଙ୍କୁ ତଣ୍ଟି ଚିପି ହତ୍ୟା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳର ଘଟଣା। ଅଭିଯୁକ୍ତ ତ୍ରିପାଲ ନାୟକକୁ ଗିରଫ କରି ପୋଲିସର ତଦନ୍ତ। ସେପଟେ କନ୍ଧମାଳ ଜିଲ୍ଲା ସୁବଳୟାରେ ପରକୀୟା ପ୍ରୀତି ସନ୍ଦେହରେ ହତ୍ୟା। ଭାଉଜକୁ ଦେଖା କରିବାକୁ ଆସୁଥିବା ଯୁବକକୁ ହାଣିଲା ଦିଅର। ଆନନ୍ଦପୁର ରାମଚନ୍ଦ୍ରପୁରରେ ପ୍ରେମିକର ବାହାଘର ଯୋଜନାକୁ ପଣ୍ଡ କଲା ପ୍ରେମିକା। ଅନ୍ଧବିଶ୍ୱାସର ଅନ୍ଧାରୀ ଗଳିରେ ମଣିଷ। ଖୁଣ୍ଟା ଥାନା ଗଡ଼ି ଗାଁରେ ଅଭାବନୀୟ ଘଟଣା। ଡାହାଣୀ ସନ୍ଦେହରେ ବୃଦ୍ଧା ଓ ଝିଅକୁ ମାଡ଼ ଅଭିଯୋଗ। 24 ଘଣ୍ଟା ଭିତରେ ଗାଁ ଛାଡ଼ି ଚାଲିଯିବାକୁ ଧମକ। ଥାନାରେ ଏତଲା ଦେଲା ପୀଡ଼ିତା ପରିବାର। ଆଇଟିଆଇ ଛାତ୍ରଙ୍କ ନୂଆ ଉଦ୍ଭାବନ। ପୁରୁଣା ବାଇକ୍କୁ ଭାଙ୍ଗି ପ୍ରସ୍ତୁତ କଲେ ଇ ବାଇକ୍। ପେଟ୍ରୋଲ ନୁହେଁ, ଇଲେକ୍ଟ୍ରିସିଟିରେ ଗଡୁଛି ଗାଡ଼ି। ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 45,000 ଟଙ୍କା। ଥରେ ଚାର୍ଜ ହେଲେ ଚାଲୁଛି 80 କିଲୋମିଟର। ରାକ୍ଷୀ ଫର ସୋଲଜର। ଯବାନଙ୍କୁ ସ୍ନେହର ଡୋରି ବାନ୍ଧିବାକୁ କୁନି ଝିଅଙ୍କ ପ୍ରୟାସ। ଯାଜପୁର ଧର୍ମଶାଳାରେ ରାକ୍ଷୀ ପ୍ରସ୍ତୁତ କଲେ କୁମାରୀ କଲୋନୀର ଝିଅ। ଡାକ ମାଧ୍ୟମରେ ସେନା ହେଡକ୍ୱାର୍ଟରକୁ ପଠାଇଲେ 300 ରାକ୍ଷୀ। ପିଲାଙ୍କ ଉଦ୍ୟମକୁ ପ୍ରଶଂସା।